ମୁଁ ପରିଚୟ ପାଇନି, କିନ୍ତୁ ଆମ ଗେଲି, ମୋ ସାନ ଭଉଣୀ, ମୋ ସୁନା, ଯିଏକି ପରିଚୟ ପାଇଛି। ତେଣୁ
ଜୟ ମା ଧାମରାଇ।
ଶୁଣନ୍ତି କି ସମସ୍ତେ ମତେ କୁହନ୍ତି କି ଆଜିକାଲି ଓଡ଼ିଶା
Hello everyone, welcome to my channel Sumitra Parida. ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ କ'ଣ କହିବି ମୁଁ, ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା ମଝିରେ। ତ ସମସ୍ତେ ବି ଜାଣିଥିବେ କି ମୁଁ ଭ୍ଲଗ୍ ଆଉ ବନଉନି କି ମୁଁ ଭ୍ଲଗ୍ ଅପଲୋଡ଼ ବି କିଛି କରୁନି। ତ ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଦିଦି କ'ଣ ପାଇଁ ଭ୍ଲଗ୍ ବନଉନ ଆଉ ତୁମ ଭ୍ଲଗ୍ ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆକ୍ଚୁଆଲି ମୋ ଭିତ ମାନେ କିଛି ଦିନ ହେବ ମୁଁ ସୋସିଆଲ୍ ମିଡ଼ିଆରୁ ହିଁ ଦୂରେଇ ଯାଇଥିଲି। ଏଥିପାଇଁ କି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଥଣ୍ଡାରେ ସବୁ ଆଖି ଫୁଲି ଯାଇଥିଲା ଆଉ ଲୁହ ସବୁବେଳେ ଗଡ଼େ। ଆଉ ଦେଖୁଥିବେ କି ବ୍ଲାକ୍ ସ୍ପଟ୍ ସବୁ ହେଇଯାଇଛି ମୋ ଆଖିରେ ବହୁତ। ତ ଏଥିପାଇଁ କି ମୁଁ ଆଉ ମୋବାଇଲ ବେଶୀ ୟୁଜ୍ କରୁନଥିଲି। ତ ଯାହା ବି ହଉ, ଆଉ ପୁଣି ଥରେ ମୁଁ ମାନେ ସମସ୍ତଙ୍କ କଥା ରଖିକି ପୁଣି ଭ୍ଲଗ୍ ବନେଇଲି। ତ ବହୁତ ଭ୍ଲଗ୍ ବି ବନେଇଛି, କିନ୍ତୁ ଅପଲୋଡ଼ କରିବାକୁ ବି ମୋତେ ଟାଇମ୍ ହେଇନି। ଫାଷ୍ଟ ଅଫ୍ ଅଲ୍ କହିମି କି ଏ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଆମର ଶେଷ ଭ୍ଲଗ୍ ଥିଲା। କାର୍ତ୍ତିକ ପୂର୍ଣ୍ଣିମାର ଫାଷ୍ଟ ପାର୍ଟଟା ମୁଁ ଅପଲୋଡ଼ କରିଥିଲି, ଆଉ କିଛି ଅପଲୋଡ଼ କରିପାରିନଥିଲି। ତ ସେତେବେଳେ ମାନେ ଆମ ଧାମରାରେ ଜାଣିଥିବେ କି ବୋଇତ ବନ୍ଦାଣ ଉତ୍ସବ ପୁରା ମାନେ ପୁରା ଧୁମଧାମରେ ପାଳନ କରାଯାଏ। ତ ସେଇ ଭ୍ଲଗ୍ଟା ମୁଁ ଅପଲୋଡ଼ କରିନଥିଲି, ତ କ୍ଷମା ଚାହୁଁଛି। ଏବେ ସେଇ ଭ୍ଲଗ୍ଟା ମୁଁ ବନେଇଛି, ସେଇଟାକୁ ଅପଲୋଡ଼ କରିବି। ତ ସମସ୍ତେ ଭାବୁଥିବେ କି ଏତେ ଲେଟ୍ରେ କ'ଣ ପାଇଁ ସେଇ ଭ୍ଲଗ୍ଟା ଅପଲୋଡ଼ କଲେ। ସେ ସେଥିପାଇଁ ମୁଁ ହିଁ କହିଦେବାକୁ ଭାବିଲି ଆଗୁଆ। ତ ଦେଖନ୍ତୁ, ଭଲ ଲାଗିବ କେମିତି କ'ଣ ଆମ ଧାମରାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଉ ବହୁତ ଷ୍ଟାର୍ ମାନେ ବି ଆସିଥିଲେ କାର୍ତ୍ତିକ ପୂର୍ଣ୍ଣିମାର ମାନେ ବୋଇତ ବନ୍ଦାଣ ଉତ୍ସବ। ଏପଟରେ ଆମର କୀର୍ତ୍ତନ ହେଉଥିଲା ଗାଁର। ତ ଆପଣମାନେ ସବୁ ଦେଖିପାରିବେ ଏଇ ଭ୍ଲଗ୍ର। ତ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ଆମେ ଅନ୍ଧାର ରାତିରେ ଆମେ ପୁରା ଡଙ୍ଗା ଭସେଇବା ପାଇଁ ଆସିଛୁ। ଭୋରୁ 4ଟାରୁ ଆମେ ଉଠିକି ଡଙ୍ଗା ଭସେଇବା ପାଇଁ ଆସିଛୁ। ତ ଏଠୁ ଜଲ୍ଦି ସାରିକି ଗଲେ ସେପଟେ ମୁରୁଜ ପକେଇବି। ଆମର ପଞ୍ଚୁକରେ ଆମେ ମୁରୁଜ ସକାଳୁ ପକେଇଛୁ, କେମିତି ପକଉଛି ସେମାନଙ୍କୁ। ତ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଏଉଠୁ କରିବା। କେମିତି ହେଇଛି ନିହାତି କମେଣ୍ଟ କରିବେ। ପ୍ରାୟ ଜଣ ଆସିକି ଫଟୋ ନେଇକି ଗଲେଣି ଆମ ଗାଁରେ। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ସେମାନେ ରଙ୍ଗ ଦେବାରେ ବ୍ୟସ୍ତ। ଏସବୁ ମୁଁ ହିଁ ବନେଇଛି। ତ ବନେଇ ସାରିଲା ପରେ ଛୁଆଙ୍କୁ ଡାକିଥିଲି, ଯେହେତୁ ବହୁତ ସମୟ ବସିକି ବନେଇଲେଣି, ଅଣ୍ଟା ପେନ୍ କଲା। ତ ସେମାନଙ୍କୁ ଡାକିକି କହିଲି କି ରଙ୍ଗ ଟିକେ ଦେଇଦିଅ। ତ ଦେଉଛନ୍ତି ସେମାନେ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ବୋଇତ ବନ୍ଦାଣ ଉତ୍ସବ ଧାମରା ମନ୍ଦିର ପାଖରେ, ମା ଧାମରେଇଙ୍କ ପାଖରେ। ଦେଖନ୍ତୁ, ପୁରା ତିନିଆଡ଼େ ଆମର ହେଉଛି ପୁରା କମ୍ପିଟିସନରେ।
ବହୁତ ରୋମାଣ୍ଟିକ ଗୀତଟିଏ। ଏଟା ପ୍ରୋଗ୍ରାମ ଷ୍ଟାର୍ଟିଂରୁ ଫରମାଇଶ ଥିଲା। ଏବେ ରୋମାଣ୍ଟିକ ଗୀତଟିଏ ଗାଇଥିଲେ ଏସ୍ ଜିତୁ ଆମ।
ତ ଏଇଟା ଦେଖନ୍ତୁ, ଆମର ଏଇଠି ସାଧବ ପୁଅମାନେ ସବୁ ଆସିକି ମାନେ ଯାଇସାରିଲେଣି ଷ୍ଟେଜ୍ ଉପରକୁ। ଆମେ ଟିକେ ଲେଟ୍ କରିଦେଲୁ ଆସିବା। ତ ଏଇ ଜାହାଜ ରହିଛି। ତ ଯେମିତିକି ପୁରାତନ କାଳରୁ ଥିଲା କି ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇକି ଦୂର ଦୂରାନ୍ତରୁ ଫେରୁଥିଲେ, ତ ଆମର ସେଇ ପ୍ରଥା ଅନୁସାରେ ପାଳନ କରାଯାଉଛି। ତ ଆମର ଗୋଟେ ଜାଗାରେ ସରିଗଲା, ତ ଆଉ ଗୋଟେ ଜାଗାକୁ ଆମେ ଚାଲିଲୁ ଏବେ, ମାନେ ମାର୍କେଟକୁ।
ପୁଅମାନେ ଏଇ ବାଣିଜ୍ୟ କରିବାକୁ ଯାଇଥିଲେ, ଫେରୁଛନ୍ତି, ଜାଣିଲ? ବାଣିଜ୍ୟ କରିବାକୁ ଆପଣମାନେ ଦେଖନ୍ତୁ କି ଆମର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇ ଫେରୁଛନ୍ତି ଧନରତ୍ନ ସହିତ ନେଇକି। ତାଙ୍କ ମାନେ ସ୍ତ୍ରୀମାନେ ସବୁ ବନ୍ଦାପନା, ସାଧବାଣୀ ମାନେ ବନ୍ଦାପନା କରିକି ତାଙ୍କୁ ସ୍ୱାଗତ କରିକି ନେଇକି ଆସିଲେ। ସେ ଏବେ ମଞ୍ଚ ଉପରକୁ ଯିବେ। ତ ମୁଁ ସବୁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲ।
ଏତେ ଭିଡ଼ ଯେ ପୁରା ନିଶ୍ୱାସ ନେଇ ହେଉନି। ଦେଖନ୍ତୁ, ବାଲୁକାରେ ସବୁ କ'ଣ ବନାଯାଇଛି। ଚୈତନ୍ୟ ହେଇ ଜଗନ୍ନାଥଙ୍କୁ ଧରିଛନ୍ତି। ତ ଏପଟରେ ଗୋଟେ ମା ତା ଶିଶୁକୁ ଧରିଛି, ସ୍ତନ୍ୟପାନ କରୁଛି। ତ ଏପଟରେ ଆମର ପ୍ରଭୁ ଜଗନ୍ନାଥ ବନାଯାଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ତ ପୁରା ଆଖି ଲାଖିକି ରହିଯାଇଛି। ଷ୍ଟେଜ୍ ଉପରେ ଅଛନ୍ତି, ଦେଖାଯାଉନି ଯେହେତୁ ମୁଁ ଟିକେ ଦୂରରେ ଅଛି। ତ ପୂନମ, ଅରିନ୍ଦମ, ଆମର ଅନୁ ଚୌଧୁରୀ, ବହୁତ ସାରା ଆସିଛନ୍ତି ଷ୍ଟାର ମାନେ। ପୁଣି ଆଉ ଗୋଟେ ଜାଗାକୁ ଆଉ କିଛି ଜଣ ଆସିଛନ୍ତି। ଆଉ ଗୋଟେ ଜାଗାରେ ମାନେ କିଏ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଏଠି ବିଜେପି ବାଲା କରୁଛନ୍ତି। ଆମର କୌଣସି ଦଳଗତକୁ ନେଇ କିଛି ମାନେ ମତଲବ ନାହିଁ। ଆମେ ସବୁଆଡ଼େ ଦେଖିବାର ଅଛି, ବୁଲିବାର ଅଛି, ବାସ୍। ଲୋକ ଦେଖନ୍ତୁ, ପୁରା ମାନେ ଠିଆ ହେଇଛୁ କୋଉଠି ଆମେ? ବାବା ଠିଆ ହେଇଛନ୍ତି କୋଉଠି? ଚେୟାର ଉପରେ ନା ବ୍ଲଗ ଦାଢ଼ି ରଖି କୋଉ ଭଳିଆ ଦେଖା ହଉଛି ନା? ମାନେ ଏତେ ଗରମ ହଉଛି, ଲାଷ୍ଟକୁ ମାଜା ଦେଇକି ଗଲୁ ବାହାରକୁ। ଘରକୁ ଗଲେ ଆଜି ଉପାସ ଯେହେତୁ ଖାଲି ମାଜା ଦିଆ ହବ। ଏବେ ଚାଲନ୍ତୁ ଦେଖିବା ବିଜେଡ଼ି ବାଲା କ'ଣ କରୁଛନ୍ତି। ଖାସ୍ କରିକି ତାଙ୍କ ଗେଟ୍ ଏଣ୍ଟ୍ରିଟା ବେଶୀ ସୁନ୍ଦର ଲାଗୁଛି। ତ କେଉଁ କେଉଁ ଷ୍ଟାର ଆସିଛନ୍ତି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ମୃଦଙ୍ଗ ଭିତରେ ବ୍ରହ୍ମକୁ ପୁରେଇ ମୃଦଙ୍ଗ ଭିତରେ ବ୍ରହ୍ମକୁ ନେଇ ପଳେଇ ଯାଇଥିଲେ ଏବଂ ଜଗନ୍ନାଥଙ୍କର ଭୁଜଙ୍ଗ ରଖିଥିଲେ।
ଆଙ୍କର ଭଲ ସଜେଇଛନ୍ତି।
ତାର ଇତିହାସ ସାକ୍ଷୀ ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଯୋଉ ତପୋଇ କହୁଛନ୍ତି, ଏଇ ତପୋଇ ହେଉଛି ଧାମରା ଅଞ୍ଚଳର ଝିଅର ଆଜି ନାରୀ ଶିକ୍ଷାର ପ୍ରଗତି କଥା କହିବେ।
ଏଠି କମ ଲୋକ। ଲୋକ କମ ଏଠି।
ଆଜି ସାତ ପୁଅରେ ଯୋଉ ଧନେଶ୍ୱର ସାହୁଙ୍କର, ଯୋଉ ଧନେଶ୍ୱର ସାହୁକାରଙ୍କର ଯୋଉ ପୁଅଟିଏ, ଯୋଉ ସାତ ପୁଅ ପରେ ଝିଅକୁ ଭଲ ପାଇବା ଏଇ ମାଟି ଶିଖେଇଥିଲା। ମୁଁ ତ ସେଇଥିପାଇଁ କହେ ରେ ଭାଇମାନେ, ଏ ଦେଶ ସ୍ୱାଧୀନ ହେଇଛି, ସମୃଦ୍ଧ ହେଇଛି, 75 ବର୍ଷର ଲହ ଲହ ପତାକା ଉଡୁଛି, କିନ୍ତୁ ମୁଁ ତ ବିଚାର କରିବି କନିକା ଅଞ୍ଚଳର ଯୋଉ ତପୋଇର ଯୋଉ ବ୍ରହ୍ମ ବେଦନା, ତପୋଇକୁ ଯୋଉ ଭଲ ପାଇବାର ପ୍ରତିବେଦନା ନାରୀକୁ।
ବହୁତ ଲୋକ ଆଲୋଚନା କରନ୍ତି ଯେ ଆମର ଡଙ୍ଗା ଭସା ହେବ, ଆମେ ଡଙ୍ଗା ଭସେଇବୁ। ଏଠି ଶଙ୍କର ଭାଇ ବି ଅଛନ୍ତି। ଆଚ୍ଛା ଶଙ୍କର ଭାଇ, ତମେ ଜାଣିଛ କି ଡଙ୍ଗା ଭସା କାହିଁକି ହେଉଛି?
ଡଙ୍ଗା ଭସା ହେଉଛି ମାଛ ଧରିବା ପାଇଁ।
ଏମିତି ଗୋଟେ ପିଲାକୁ ପଚାରିଲି, ମୁଁ କହିଲି, ବାପାରେ, ଡଙ୍ଗା ଭସା କାହିଁକି ହେଉଛି? ନା, ଡଙ୍ଗା ଯଦି ଭସା ନ ହେବ, ଦୋକାନୀ ମାନେ ଚଳିବେ କେମିତି? ତାଙ୍କର ଡଙ୍ଗା ତ ବିକ୍ରି ହେବନି। ତେଣୁ ଏମିତି ପିଲାଙ୍କ ମନରେ ରହୁଛି। ଆଚ୍ଛା, ଡଙ୍ଗା ଭସାଇଲା ବେଳେ କ'ଣ ଡାକନ୍ତି କହିପାରିବ?
ଡଙ୍ଗା ଭସେଇଲା ବେଳେ ଆମର ପାରମ୍ପରିକ ଗୋଟେ କଥା ଅଛି।
କ'ଣ?
ସେଇଥିରେ ଆମେ ଡଙ୍ଗା ଭସେଇଲା ବେଳେ ଯେତେବେଳେ ସାଧବ ପୁଅମାନେ ଡଙ୍ଗା ଭସେଇବାକୁ ଯାଉଥିଲେ, ତାକୁ ଗୋଟେ ଛୋଟିଆ ସର୍ଟ ଫର୍ମରେ କରାହେଇଛି, ଆକା ମା।
ଏଠି ଆମର ଦେଖନ୍ତୁ ଷ୍ଟାର କିଏ କିଏ, ସବ୍ୟସାଚୀ ଆଉ ଆମର ଶୀତଲ, ବର୍ଷା ପ୍ରିୟଦର୍ଶିନୀ ବସିଛନ୍ତି।
ଜୟ ମା ଧାମରାଇ। ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିବା ଆଉ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା ଯଦି ମା ଧାମରାଇଙ୍କର ଆଶୀର୍ବାଦ ନଥାନ୍ତା। ଧାମରା ମାଟିରେ ଏଇଭଳିଆ ଗୋଟେ ଐତିହ୍ୟ ଭରା ମାଟି, ଯେଉଁ ମାଟି ଅନେକ ଇତିହାସକୁ ଜନ୍ମ ଦେଇଛି,
ଭଦ୍ରକ ମାଟି, ଯାହା ଓଡ଼ିଶାର ତିଆରି ପଛରେ ଗୋଟେ ବହୁତ ବଡ଼ ଇତିହାସ ଭଦ୍ରକର ଅବଦାନ ଅଛି, ସେମିତି ମାଟିରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପହଞ୍ଚି ପାରିଛି ଅଗଣିତ ଦର୍ଶକଙ୍କ ସହିତ ଆଉ ତା ସହିତ ବରେଣ୍ୟ ଅତିଥିମାନଙ୍କ ସହିତ। ଏଇଟା ନିହାତି ଭାବରେ ଗୋଟେ
ପ୍ରଥମେ ଆପଣ ସମସ୍ତଙ୍କୁ ବୋଇତ ବନ୍ଦାଣ ଉତ୍ସବର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏତେ ଧୈର୍ଯ୍ୟର ସହିତ ଆପଣମାନେ ସେତେବେଳୁ ହସ ହସ ମୁହଁରେ ଏଇଠି ଠିଆ ହେଇ ରହିଛନ୍ତି, ବସି ରହିଛନ୍ତି। ଆପଣମାନଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ। Thank you very much.
ଇଏ ହେଉଛି ମୋ ସାଙ୍ଗ ପ୍ରତିମା। ଆମେ ସ୍କୁଲ ବେଳୁ ବହୁତ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆମେ। ଆଜି ସେ ମ୍ୟାରେଜ୍ କରିଯାଇଛି ଆଉ ମୁଁ ତାକୁ ଦେଖିକି ବହୁତ ଖୁସି ଲାଗୁଛି।
ତା ନାଁ କ'ଣ ଚିହ୍ନିଛୁ? ନା ନା, ତୁ ତାକୁ ଚିହ୍ନିଛୁ? ତାକୁ ଚିହ୍ନିଛୁ?
ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଭଲରେ ଘର ସଂସାର
ବାହା ହେମିନି, ଡାକିବିନି। ମୁଁ ଡାକିମି କାହିଁକି? ତମେ ତ ଆପେ ଯିବ। ଆଁ? ବାହା ହେମିନି କିନ୍ତୁ ବାହା ହେମି, କିନ୍ତୁ ମୁଁ ଡାକିବି ନା, ତମେ ଆପେ ଯିବ। ସେଇଭଳିଆ ହେଲେ ତ ଜାଣିବୁ ସାଙ୍ଗ ଠିକ। ନ ଡାକିଲେ ବି ଯାଇକି ପହଞ୍ଚୁଛି।
କରୁଛନ୍ତି, ଆପଣମାନଙ୍କର ଉନ୍ନତି ପାଇଁ କାମ କରୁଛନ୍ତି। ଆଉ ଏତେ ଏତେ ସୁନ୍ଦର ଭାବରେ ଏ ବୋଇତ ବନ୍ଦାଣ ଉତ୍ସବ ସେଲିବ୍ରେସନ ହେଉଛି, ଯେଉଁଟାକି 25 ବର୍ଷ ହେଲାଣି ହେଉଛି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ସମସ୍ତେ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ ଏତେ ସୁନ୍ଦର ସେଲିବ୍ରେସନ ପାଇଁ।
ତୁ ହେଲୁ ମୋର ବଡ଼
ଯେତେବେଳେ ବି ଶୁଣନ୍ତି କି ସମସ୍ତେ ମୋତେ କୁହନ୍ତି କି ଆଜିକାଲି ଓଡ଼ିଶା
ଭାଇ, ହେଇ ଭାଇ, ସ୍ୱତନ୍ତ୍ର ନ୍ୟୁଜ୍।
ଯେ ଯେତିକି ମୁଁ ପରିଚୟ ପାଇନି, କିନ୍ତୁ ଆମ ଗେଲି, ମୋ ସାନ ଭଉଣୀ, ମୋ ସୁନା, ଯିଏକି ପରିଚୟ ପାଇଛି। ତେଣୁ ତା ସହିତ ଯେଉଁ କେତେଟା ମୁହୂର୍ତ୍ତ ମୁଁ ତା ସହିତ ମିଶାଇଲି ଏବଂ ତା ସହିତ କେତେ ମୁହୂର୍ତ୍ତ କଥା ହେଲି, ନିଶ୍ଚିତ ରୂପରେ ତା ପାଇଁ ମଧ୍ୟ ମୁଁ ପରିଚୟ ପାଇବି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ। ମାଲୋ, ଅରିନ୍ଦମକୁ ଦେଖିବା ପାଇଁ କେତେ ଭିଡ଼! ଇସ୍, ଏଇ।
ସକାଳୁ ଉଠେଇ ଯାଆନ୍ତି।
ନା, ମୁଁ ତାଙ୍କର ଏଇ ରଜା ଚାଲିଲେ ଖଣ୍ଡା ହାତିଆର ଧରି। ଆମର ଦେଖା ଦେଖି ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଚାଲ। ଆଉ ଆଜି ନା, ଆହୁରି ପୁଣି ସନ୍ଧ୍ୟାକୁ ଆମର ଅଛି ହରିହାଟ। ତ ହରିହାଟ ପୁଣି ଗଲେ ସେଠି ଦେଖାହବ।
ଦେଖନ୍ତୁ, ଆମେ ଏବେ ହରିହାଟରେ ବହି ପଢ଼ିବା ପାଇଁ ବସିଯାଇଛୁ। ତ ଏବେ ବହି ପଢ଼ା ଷ୍ଟାର୍ଟ ହେବ।
ଏଇ, ସମସ୍ତେ ଉଠି ସାରିଲେଣି, ତମେ ଏମିତି କାହିଁକି ଖାଉଛ ପେଟେ ବସିକି? ସମସ୍ତେ ତ ଉଠି ସାରିଲେଣି।
ତ ଆମର ପୂର୍ଣ୍ଣମୀ ସରିଗଲା। ତ ମା ମାନେ ସବୁ ଗୋଟେ ମାସ ଯେହେତୁ କରିଥିଲେ, ମେଣ୍ଢା ଘର ପୋଡ଼ିଲେ, ପୋଡ଼ିକି ବୋଲୁଛନ୍ତି ସମସ୍ତେ। ତ ଏବେ ରହିଲି, ଗୁଡ୍ ନାଇଟ୍, ଟାଟା, ବାଏ ବାଏ।